दासी द्रौपदी को इस सभा में। यदि वो घमंडी
ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ଦେଖମା କାହ୍ନା କ୍ରିଷ୍ଟାଲ ସ୍କୁଲର ଛୁଆମାନେ ପୌରାଣିକ କଥାକେ ନେଇକରି ଯେନ୍ଟାକି ଦ୍ରୌପଦୀର ବସ୍ତ୍ରହରଣ ଅଭିନୟ ଦ୍ୱାରା ଆମକେ ଦେଖେଇଛନ୍, ସେଟା ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ସମସ୍ତେ ଦେଖୁନ୍ ଇ ଭିଡ଼ିଓଟା, ଜାଣିପାରିବେ ଆଉ ଆପଣମାନକେ ବି ବହୁତ ଭଲ ଲାଗ୍ବା, ଏଇଟା ମୋର ଆଶା। ଯେହେତୁ ସେଇଟା ପୌରାଣିକ କଥା ଉପରେ ଆଲୋଚନା ହେଇଛି ଆଉ ସେଟା ହେଉଛି ଦ୍ରୌପଦୀ ବସ୍ତ୍ରହରଣ। ତ ଚାଲୁନ୍ ଆଗକେ ଦେଖମା ସେ ଅଭିନୟ ଜଗତର ସୁନ୍ଦର ସୁନ୍ଦର କଳାକାରମାନକେ।
द्रौपदी को इस सभा में। यदि वो घमंडी स्त्री मेरे आदेश को स्वीकार न करे तो उसे बालों से पकड़कर खींचकर यहाँ ले आना।
मेरा क्या दोष था कि मुझे इस प्रकार यहाँ लाया गया? सबने अपने अपने धर्म के विषय में विचार अवश्य किया, किंतु किसी ने भी पांचाली के सम्मान का, पांचाली के अधिकार का, पांचाली की भावनाओं का विचार नहीं किया।
नहीं महाराज, आपकी सभा में एक दासी अपने स्वामी के आदेश का अनादर करके जा रही है। ठहरो द्रुपद कन्या, अपने स्वामी का आदेश मानो।
मूर्ख दुर्योधन, रक्त से जन्मी हुई आपकी सैनी हूँ। अग्नि को कभी बांधा नहीं जा सकता। मुझे तुम दासी नहीं बना सकते, क्योंकि मुझे वो स्वीकार्य नहीं, मान्य नहीं।
ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଆମର ଅଭିନୟ ଜଗତର ସୁନ୍ଦର ସୁନ୍ଦର କଳାକାର ମାନକେ, କେତେ ସୁନ୍ଦର ଭାବେ ସେମାନେ ତାଙ୍କର ଅଭିନୟ କରିଛନ୍। ଆହା, ଦିଲକେ ତ ପୁରା ଛୁଇଁଗଲା, ବହୁତ ସୁନ୍ଦର ଲାଗଲା। ମତେ ତ ବହୁତ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗଲା, ଇଏ ବି କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ।